ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ନନ୍ଦ ଉତ୍ସବ, ଆଉ ସେଥିପାଇଁ ମୁଁ ଭାବିଲି ଗୋଟିଏ ଛୋଟିଆ ଭିଡ଼ିଓଟିଏ ଆପଣଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ମୋ ପୁଅକୁ ସଜେଇଛି। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ କାଲି ଗଲା ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ। ଆଉ ନନ୍ଦ ଉତ୍ସବରେ ଆଜିକୁ 3 ବର୍ଷ ହେଇଯିବ ମୁଁ ମୋ ପୁଅକୁ ଶ୍ରୀକୃଷ୍ଣ ବେଶରେ ମୁଁ ସଜେଇକି ତାକୁ ପଠାଏ। ଆଉ ସିଏ ସବୁ ଗାଁ ବୁଲି ବୁଲିକି ଆସେ। ଆମର ଯେଉଁ ପାଖର ଗାଁ ଅଛି, ବୁଲାବୁଲି କରିକି ଆସି ସାରିଲା ପରେ ଦହି ହାଣ୍ଡି ଭାଙ୍ଗିକି ଘରେ କେମିତି ତାକୁ ମୁଁ ବନ୍ଦାପନା କରିକି ସ୍ୱାଗତ କରେ, ଚାଲନ୍ତୁ ଦେଖେଇବି। ଶ୍ରୀକୃଷ୍ଣ ଯେମିତି ଛୋଟବେଳେ ଚଗଲା ହେଉଥିଲେ, ବଦମାସି ହେଉଥିଲେ, ଦହି ମାଟି ହାଣ୍ଡି ଭାଙ୍ଗୁଥିଲେ ଆଉ ବାକି ସମସ୍ତଙ୍କ ଘରେ ପଶିକି ଲବଣୀ ଖାଉଥିଲେ, ସେଇ ଦୃଶ୍ୟ ଟିକେ ଟିକେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଆଉ ମୁଁ ଯେଉଁ ଗେଟଅପ୍ଟି ଦେଇଛି ମୋ ପୁଅକୁ, ସବୁଥର ସେ ଶ୍ରୀକୃଷ୍ଣ ହୁଏ, ଏଥର ମୁଁ ତାକୁ ଟିକେ ଅଲଗା ପ୍ରକାର ସଜେଇଛି। ସାନ ପୁଅକୁ କାହ୍ନାକୁ ଶ୍ରୀକୃଷ୍ଣ କରେଇ ଦେଇଛି ଆଉ ବଡ଼ ପୁଅକୁ ମୁଁ ଅର୍ଦ୍ଧନାରୀଶ୍ୱର ରୂପ ଦେଇଛି। ଫାଳେ କୃଷ୍ଣ ଆଉ ଫାଳେ ରାଧା, ସେଥିପାଇଁ ଅର୍ଦ୍ଧନାରୀଶ୍ୱର ରୂପ ତାଙ୍କୁ ଦେଇଛି। ଆଉ ତା ପାଖକୁ ଗୋଟେ ଆଉ ଜଣକୁ କରିଛି ବସୁଦେବ, ଆଉ ବାକି ଆଉ ଜଣେ ରାଧା ହେଇଛି। ଆଉ ତାଙ୍କ ଗେଟଅପ୍ଟି କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ମୋର ଗୋଟେ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ ଜନ୍ମାଷ୍ଟମୀ ପାଇଁ, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରେଡ଼ି କରିବା ବହୁତ ମୁସ୍କିଲ। ଆଉ ଏବେ ବାହାରିକି ଗଲେ ଗାଁ ବୁଲିବାକୁ। ଆଉ ସେ ଆସନ୍ତୁ, ମୁଁ ଇଆଡ଼େ ଟିକେ ପ୍ରସ୍ତୁତ କରିଦିଏ, ଦହି ହାଣ୍ଡି ଭାଙ୍ଗିବି ଆସିଲେ। ଚାଲ, କୃଷ୍ଣ, ରାଧା, ବସୁଦେବ ଆଉ ହେଉଛି ବାକି କୃଷ୍ଣ ରାଧାର ଅଧା ଯେଉଁ ଅର୍ଦ୍ଧନା। ଆଜି ଯେହେତୁ ନନ୍ଦ ଉତ୍ସବ ଆଉ ମୋ ପୁଅ କୃଷ୍ଣ ଯାଇଛି ଗାଁକୁ ବୁଲିବାକୁ, ଗାଁ ବୁଲିବାକୁ। ଆଉ ଚାଲନ୍ତୁ, ମୁଁ କେମିତି ମାନେ ତା ପାଇଁ ସଜେଇଛି। ଯେହେତୁ ସେ ଆସିକି ଫେରିକି ଦହି ହାଣ୍ଡି ଭାଙ୍ଗିବ, ସେଥିପାଇଁ ମୁଁ ସବୁ ପ୍ରସ୍ତୁତ କରିସାରିଛି। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ପ୍ରସ୍ତୁତ କରିଛି। ଆମ କାହ୍ନା ଆସିଲେ ତାକୁ ଟିକେ ବନ୍ଦାପନା କରିକି ଘରକୁ ଆଣିବାର ଅଛି।
ମୁଁ ଏଠି ଶିଖା ଖୋଜିକି ପାଇଲିନି, ଆଉ ଖାଲି ହାଣ୍ଡିରେ କେବଳ ରସି ଗୁଡ଼େଇକି ତାକୁ ବାନ୍ଧିକି ଟାଙ୍ଗି ଦେଇଛି। ଆଉ ତା ଭିତରେ ଦହି ପଇସା ପଡ଼ିଛି। ଆଉ ହାଣ୍ଡିଟିକୁ ବି ମୁଁ କଲର୍ ନିଜେ କରିଛି। ତାପରେ ଏଠି ଫୁଲରେ ସଜେଇ ଦେଇଛି। ଆମ ଏଇଟା ହେଉଛି ଆମ ମନ୍ଦିର। ଆଉ ମନ୍ଦିରରେ ରାଧାକୃଷ୍ଣ ଅଛନ୍ତି ଆଉ ମା ଏଠି ସନ୍ଧ୍ୟା ବୋଳୁଛନ୍ତି। ଆଉ ଚଉରାଟିକୁ ମୁଁ ଆଜି କନ୍ୟା ବେଶରେ ବି ସଜେଇ ଦେଇଛି, ଆଉ କାରଣ ସେ ତାଙ୍କ ଲୁଗାଟା ଅପରିଷ୍କାର ହେଇଯାଇଥିଲା, ତାକୁ ଚେଞ୍ଜ କରିକି ଆଜି କନ୍ୟା ରୂପରେ ମୁଁ ସଜେଇ ଦେଇଛି ଚଉରାଟାକୁ। ଆଉ ଏଠି ଆମ ଏଇଟା ହେଉଛି ଆମ ଠାକୁର। ଦେଖ, କାହ୍ନା ଯାଇଛି ଗାଁ ବୁଲିବାକୁ ଆଉ କେତେ ଦୁଷ୍ଟ ହେଉଛି ସେଠି। ଏଠି କାହା ଘରେ ପଶି ଯାଉଛି, କାହା ପିଣ୍ଡା ଉପରେ ଚଢ଼ି ଯାଉଛି, ତ କେଉଁଠି ବଦମାସି ହେଉଛି। ଆଉ ତା ପଛରେ ତ ବହୁତ ସାରା ପିଲା ଯାଉଛନ୍ତି, ଆଉ ସିଏ କେଉଁଠି ତାକୁ ଟିକେ ଧରିବାକୁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ସେ କାହାକୁ ଧରା ଦେଉନି। ପୁରା ପରି ଭଳିଆ ଉଡ଼ିକି ପଳାଉଛି। ଯେମିତି କୃଷ୍ଣ ଛୋଟବେଳେ ବାଲ୍ୟକାଳରେ ଦୁଷ୍ଟ ହେଉଥିଲେ, ସେମିତି ସେ ଟୋଟାଲ୍ ହେଉଛି। ଦେଖ, ଟୋଟାଲ୍ କାହା ହାତ ଧରୁନି କି ପୁରା ଉଡ଼ୁଛି, ଦୌଡ଼ୁଛି, ମାନେ ସେ ଦୌଡ଼ୁଛି, କାହାକୁ ଧରା ଛୁଆଁ ଦେଉନି। କାହା ପିଣ୍ଡାରେ ଚଢ଼ୁଛି ତ କାହା ଘରେ ପଶି ଯାଉଛି, ଏମିତି କରୁଛି। ଦେଖ ଦେଖ, କେତେ ଜୋର ସେ ଦୌଡ଼ୁଛି ଗୋଟେ ପିଲା, ଏତେ ଦୁଷ୍ଟ ହେଉଛି।
ନନ୍ଦରାଣୀ କିଏ?
ନନ୍ଦ ରାଣୀ ଆସେ, ନନ୍ଦ ରାଜା ଆସିଛନ୍ତି।
ନନ୍ଦ ରାଜା ଆଉ ଇଏ ବସୁଦେବ ଦେବକୀ।
ହଁ। ଗଲା। ଚାଲ।
ଏବେ ସେମାନେ ଗାଁ ବୁଲି ସାରି ଘରକୁ ଫେରି ଆସିଛନ୍ତି ଆଉ ତାଙ୍କୁ ମୁଁ ଦୀପ ଦେଇକି ବନ୍ଦାପନା କରିକି ଘରକୁ ନେବି। ଆଉ ଘରକୁ ନେଲା ପରେ ତାଙ୍କ ଟିକେ ଲବଣୀ ରଖିଛି, ତାଙ୍କ ତିନି ଜଣଙ୍କୁ ଖୋଇବି। ଆଉ ସେଥିପାଇଁ ବନ୍ଦାପନା କରୁଛି। ବନ୍ଦାପନା କରିସାରିଲା ପରେ ତାକୁ ଟିକେ ଘରକୁ ନେଇଯିବି। ଘରକୁ ନେଲା ପରେ ତାଙ୍କୁ ଟିକେ ଲବଣୀ ଖୁଆଇବି, ବାସ୍ ହେଇଗଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ଗେଟଅପ୍ଟି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ମନ ବଳ ବଢ଼ିବ ଆଉ ଏମିତି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହିଁ ହେବ।
କହିବି।